ନମସ୍କାର, ମୁଁ ଆଜି ଛେଳି ମୁଣ୍ଡ ତରକାରୀ କରିବି। ଆଉ ଛେଳି ଗୋଟେ ଛେଳି ମୁଣ୍ଡ କଟା ହେଇକି ରଖାହେଇଛି, ତାକୁ ମୁଁ ଧୋଇ ଦେଇଛି। ଆଉ ତାକୁ କୁକର୍ରେ ପ୍ରଥମ ସିଝେଇ ଦେବି। 2ଟା ତେଜପତ୍ର ଦେବି ଆଉ ହଳଦୀ ଟିକେ, ଲୁଣ ଟିକେ ଅଳ୍ପ ଦେବି। ମସଲା କଷିଲା ବେଳେ ଦେବି। ପାଣି ଟିକେ ଦେଇଦେବି। ଅଳ୍ପ ପାଣି ଦେଇକି ସିଝେଇବାକୁ ଦେଇଦେବି। ତା ସିଝେଇ ସାରିଲା ପରେ ଆଉ ରୋଷେଇ କରିକି ଦେଖେଇବି। ତେଲ ଗରମ ହେଇଯାଇଛି। ମାଂସଟା ସିଝେଇ ଦେଇଥିଲି ଆଉ ଏଇ ତେଲରେ ପାମ୍ପଡ଼ ଟିକେ ଛାଣି ଦେଇଥିଲି, ସେଇ ତେଲରେ ପକାଇ ଦେଉଛି। ପ୍ରଥମ ଡାଲଚିନି ଦେଉଛି, ତାପରେ କଟା ପିଆଜ ପକାଇବି। ଆଉ 4ଟା କଞ୍ଚା ଲଙ୍କା। ଏଟା ଭଲକିନା ଭାଜିବି, ତାପରେ ମସଲା ଆମର ଭାଜି ହେଇଛି। ବର୍ତ୍ତମାନ ମୁଁ ମସଲାଟା ପକାଉଛି। ଏଇଟା ଅଦା ରସୁଣ ବଟା। ଆଉ ମସଲାଟା ହେଇଗଲାଣି। ଟିକେ ମସଲା ଧୁଆ ପାଣି ଦେଇଦେଉଛି। ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମିଟ୍ ମସଲା ଦେଇଛି, ସବୁ ଦେଇଦେବି। ମସଲାଟା ଆମର ହେଇଗଲାଣି। ସିଝେଇ ରଖିଥିଲୁ ମୁଣ୍ଡ ମାଂସରେ ପକାଇ ଦେଉଛି। ଲୁଣ ଦେଇନଥିଲି, ଲୁଣଟା ପକାଇ ଦେଉଛି। ଆଉ ଥରେ ଘାଣ୍ଟି ଦେବା। ପାଣି ଅଛି, ଭଲକି କଷି ହେଇଗଲେ ତା କଷା ହେଇଗଲାଣି। ଏଇନା ସେ ଯେଉଁ ସିଝେଇକି ରଖିଥିଲି, ତା ପାଣିଟା ଅଲଗା କରିଦେଇଥିଲି ଆଉ ମାଂସ ଅଲଗା କରିଥିଲି, ସେଇ ପାଣିଟା ପକାଇଦେଲି। ପକାଇ ଦେଉଛି। ଫୁଟିଗଲା ପରେ ଓହ୍ଲେଇ ଦେଉଛି। ଗ୍ରେଭି ଗ୍ରେଭି ହେଇଯିବ। ତରକାରୀଟା ଆମର ହେଇଗଲାଣି। ଗରମ ମସଲା ଟିକେ ପକାଇଦେବି। ଆଉ ଅଳ୍ପ ଧନିଆ ପତ୍ର ପକାଇଦେବି। ହେଇଗଲା, ଗ୍ୟାସ୍ ବନ୍ଦ କରିଦେଉଛି। ଆଜି ବୋଲରେ ଢାଳିକି ଦେଖେଇବିନି, ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ରହିଲି, ନମସ୍କାର।